ନୂଆପଡ଼ା ଜିଲ୍ଲା ତିଖାଲି ଛକଠାରେ ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ଚଣ୍ଡପଲା 1, ଭାଲୁଡୁଙ୍ଗୁରି 2 ଉଠା ଜଳସେଚନ ପ୍ରକଳ୍ପର ଶତାଧିକ ଚାଷୀ ତଥା ନିମ୍ନ ଲୋୟର ଇନ୍ଦ୍ର ଡ୍ୟାମ୍ ଆଖପାଖର ପାଞ୍ଚ ଗୋଟି ଗାଁ ଚାନ୍ଦପଲା, ବଡ଼ ମହେଶ୍ୱର, ପେଣ୍ଡରାବନ, ବଡ଼ଚଣା, ବରଗାଁ, ଭୋଜପୁରର ଲୋକମାନେ ମିଶି ନୂଆପଡ଼ା 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସେମାନଙ୍କର ଦାବି ହେଲା, ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାକୁ ଚାଷ ପାଇଁ ପାଣି ଦିଆଯାଇଛି, କିନ୍ତୁ ଲୋୟର ଇନ୍ଦ୍ର ଡ୍ୟାମ୍କୁ ଲାଗି ରହିଥିବା ଗାଁଗୁଡ଼ିକୁ ଚାଷ ପାଇଁ ପାଣି ଯୋଗାଇ ଦିଆଯାଉନାହିଁ। 30 ଗୋଟି ଗ୍ରାମର ହଜାର ହଜାର ଲୋକେ ଏହି ଡ୍ୟାମ୍ରେ ବିସ୍ଥାପିତ ହୋଇଥିବା ସତ୍ତ୍ୱେ ସେମାନଙ୍କୁ ଅଣଦେଖା କରାଯାଉଛି। ଗତ ସାଧାରଣ ନିର୍ବାଚନରେ ସେମାନେ ଭୋଟ ବର୍ଜନ ଚେତାବନୀ ଦେଇଥିଲେ। ତତ୍କାଳୀନ ଜିଲ୍ଲାପାଳ ହେମକାନ୍ତ ସାଇଙ୍କ ଲିଖିତ ପ୍ରତିଶ୍ରୁତି ପରେ ଭୋଟ ବର୍ଜନ ପ୍ରତ୍ୟାହାର କରିଥିଲେ। 2014 ମସିହାରୁ ଲଗାତାର ସେମାନେ ନିଜର ଦାବି ସରକାରଙ୍କଠାରେ ଉପସ୍ଥାପନା କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଆନ୍ଦୋଳନ ସ୍ଥଳକୁ ନୂଆପଡ଼ା ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଯାଇ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ରାଜରାସ୍ତାରୁ ହଟିଥିଲେ। ସେମାନେ ଆଗାମୀ ଏକ ମାସ ଭିତରେ ପ୍ରତିଶ୍ରୁତି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, The Republic Odisha 24 News.